ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 15 ଫେବୃଆରୀ 2024, ଗୁରୁବାର। ଆଜିର ଥିବା ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, କାରଣ ଦେଶ ବିଦେଶର ଯାହା ବି ନ୍ୟୁଜ୍ ଅପଡ଼େଟ୍ ଆସିବ, ଆପଣ ପାଇପାରିବେ ସର୍ବପ୍ରଥମେ। ଏବେ ଚାଲନ୍ତୁ ନଜର ପକାଇବା ଆଜିର ନ୍ୟୁଜ୍ ଅପଡ଼େଟ୍ ଉପରେ। ନମ୍ବର 1, ବଢ଼ିଲା କଳାକାର ଭତ୍ତା। ଆମର ଲୋକକଳା ଆମର ଅସ୍ମିତା ଏବଂ କଳାକାରମାନେ ଭାଷା, ସାହିତ୍ୟ ଓ ସଂସ୍କୃତିର ପ୍ରଚାର ପ୍ରସାରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। କଳାକାରମାନଙ୍କ ହିତକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ କଳାକାରମାନଙ୍କ ସହାୟତା ରାଶି ବୃଦ୍ଧି ଘୋଷଣା କରିଛନ୍ତି। ଏହି ନୂଆ ଘୋଷଣା ଅନୁଯାୟୀ ଏହି ଯୋଜନାର ହିତାଧିକାରୀମାନେ ଏବେ ମାସକୁ 1200 ପରିବର୍ତ୍ତେ 2000 ଟଙ୍କା ସହାୟତା ପାଇବେ। 80 ବର୍ଷରୁ ଉର୍ଦ୍ଧ୍ୱ କଳାକାର ମାସକୁ 2500 ଟଙ୍କା ସହାୟତା ପାଇବେ। ଏହାଦ୍ୱାରା ରାଜ୍ୟର 80,000 କଳାକାର ଉପକୃତ ପାଇବେ। ନମ୍ବର 2, ଶ୍ରୀମନ୍ଦିର ଉପରେ ଉଡ଼ିବନି ଡ୍ରୋନ୍। ଏଣିକି ଶ୍ରୀମନ୍ଦିର ଉପରେ ଆଉ ଉଡ଼ିପାରିବନି ଡ୍ରୋନ୍। ଶ୍ରୀ ଜଗନ୍ନାଥ ମନ୍ଦିରରେ ଶାନ୍ତି ଓ ନିରାପତ୍ତା ଦୃଷ୍ଟିରୁ ପୁରୀ ପୋଲିସ ପକ୍ଷରୁ ଏକ ବଡ଼ ପଦକ୍ଷେପ ନିଆଯାଇଛି। ଶ୍ରୀମନ୍ଦିର ଉପରେ ନୋ ଫ୍ଲାଇଂ ଜୋନ୍ ଘୋଷଣା ସହିତ ଭିତରେ ମୋବାଇଲ ଫଟୋ ଉଠାଇବାକୁ ବାରଣ କରାଯାଇଛି। ଏନେଇ ପୋଲିସ ପକ୍ଷରୁ ସଚେତନତା ସୃଷ୍ଟି କରାଯାଇଥିବା ବେଳେ ନିୟମ ଉଲ୍ଲଂଘନ କଲେ କଡ଼ା ପଦକ୍ଷେପ ନିଆଯିବ ବୋଲି ପୋଲିସ କହିଛି। ଏନେଇ ସୋସିଆଲ ମିଡିଆ ଜରିଆରେ ପୋଲିସ ପକ୍ଷରୁ ସଚେତନତା କରାଯାଇଛି। ନମ୍ବର 3, ସିଭିଲ ସର୍ଭିସ ପରୀକ୍ଷା 2024 ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ସିଭିଲ ସର୍ଭିସ ପରୀକ୍ଷା 2024 ପାଇଁ କେନ୍ଦ୍ର ଲୋକସେବା ଆୟୋଗ ବା ୟୁପିଏସ୍ସି ତରଫରୁ ବିଜ୍ଞପ୍ତି ଜାରି କରି ଆବେଦନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଯୋଗ୍ୟ ଏବଂ ଆଶାୟୀ ପ୍ରାର୍ଥୀମାନେ ୟୁପିଏସ୍ସି ଅଫିସିଆଲ ୱେବସାଇଟ୍ upsc.gov.in ମାଧ୍ୟମରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନପତ୍ର ଦାଖଲ କରିବାର ଶେଷ ତାରିଖ ମାର୍ଚ୍ଚ 5 ରହିଛି। ଏହି ପରୀକ୍ଷା ମାଧ୍ୟମରେ ପ୍ରାୟ 1056 ଖାଲି ପଦବୀ ପୂରଣ ହେବ। ଏଥିପାଇଁ ମେ 26ରେ ପ୍ରିଲିମିନାରୀ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରାର୍ଥୀଙ୍କ ବୟସ 21ରୁ 32 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ ଏବଂ ଅତି କମରେ ସ୍ନାତକ ଡିଗ୍ରୀ ହାସଲ କରିବା ଆବଶ୍ୟକ। ନମ୍ବର 4, ସୀମାରେ ଗୁଳିମାଡ଼ କଲା ପାକିସ୍ତାନ, ଦୃଢ଼ ଜବାବ ଦେଲା ଭାରତ। କିଛି ଦିନର ବ୍ୟବଧାନ ପରେ ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ। ଜାମ୍ମୁ ସ୍ଥିତ ଅନ୍ତର୍ଜାତୀୟ ସୀମାରେ ପାକିସ୍ତାନ ସେନା ପକ୍ଷରୁ ଗୁଳିମାଡ଼ କରାଯାଇଛି। ସୀମାରେ ମୁତୟନ ହୋଇଥିବା ବିଏସ୍ ଯବାନଙ୍କୁ ଟାର୍ଗେଟ କରି ହୋଇଥିବା ଗୁଳିମାଡ଼ରେ ଭାରତର କୌଣସି ପ୍ରକାର କ୍ଷୟକ୍ଷତି ହୋଇନାହିଁ। ସେନା ପକ୍ଷରୁ କୁହାଯାଇଛି ଯେ ପାକିସ୍ତାନ ରେଞ୍ଜର୍ସଙ୍କ ପକ୍ଷରୁ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇଥିଲା। ଏହାର ଜବାବ ମଧ୍ୟ ବିଏସ୍ ଯବାନଙ୍କ ପକ୍ଷରୁ ଦିଆଯାଇଥିଲା। ସନ୍ଧ୍ୟା 5ଟା 50ରେ ଆରମ୍ଭ ହୋଇଥିବା ଗୁଳି ବିନିମୟ ଦୀର୍ଘ 20 ମିନିଟ୍ ଧରି ଚାଲିଥିଲା। ଏବେ ପରିସ୍ଥିତି ସ୍ୱାଭାବିକ ଥିବା ନେଇ ସେନା ପକ୍ଷରୁ କୁହାଯାଇଛି। ନମ୍ବର 5, ବୁଣାକାର ଓ ହସ୍ତଶିଳ୍ପୀଙ୍କ ବଢ଼ିଲା ମାସିକ ଭତ୍ତା। ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟରେ ବରିଷ୍ଠ ବୁଣାକାର ଓ ହସ୍ତଶିଳ୍ପ କାରିଗରମାନଙ୍କ ସଶକ୍ତିକରଣ ପାଇଁ ରାଜ୍ୟ ସରକାର ନୂଆ ଯୋଜନା ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଓ କାରିଗର ସହାୟତା ନାମକ ଏହି ଯୋଜନାର ବୁଣାକାର ଓ ବୁଣାକାର ସହାୟକ ଓ ହସ୍ତଶିଳ୍ପ କାରିଗରମାନେ ମାସକୁ 2ରୁ 2.5 ହଜାର ଟଙ୍କା ଲେଖାଏଁ ସହାୟତା ପାଇବେ। ଏବେ କେବଳ ବରିଷ୍ଠ ବୁଣାକାରଙ୍କ ମାସିକ 500 ଟଙ୍କା ଭତ୍ତା ମିଳୁଛି, ଯାହାକୁ ରାଜ୍ୟ ସରକାର ଏବେ ଚାରିଗୁଣ ବୃଦ୍ଧି କରିଛନ୍ତି। ଚଳିତ ମାସ 20ରୁ 25 ତାରିଖ ମଧ୍ୟରେ ଏହି ବର୍ଦ୍ଧିତ ସହାୟତା ପାଇବେ। ନୂଆ ହିତାଧିକାରୀ ଚୟନ ପ୍ରକ୍ରିୟା ଖୁବ୍ ଶୀଘ୍ର ଶେଷ କରାଯାଇ ଏହି ସହାୟତା ପ୍ରଦାନ କରାଯିବ। ନମ୍ବର 6, ଓଡ଼ିଶାରେ ପ୍ରତିଷ୍ଠା ହେବ ବିମାନ ଓ ପ୍ରତିରକ୍ଷା ଯନ୍ତ୍ରାଂଶ ଉତ୍ପାଦନ କାରଖାନା। ରାଜ୍ୟକୁ ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ, ଗମନାଗମନ ଆଦି ବିଭିନ୍ନ କ୍ଷେତ୍ରରେ ସମୃଦ୍ଧ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିରନ୍ତର ଭାବେ ପ୍ରୟାସ କରିଆସିଛନ୍ତି। ଏହି କ୍ରମରେ ରାଜ୍ୟବାସୀଙ୍କ ପାଇଁ ଆସିଛି ପୁଣି ଏକ ବଡ଼ ଖୁସି ଖବର। ରାଜ୍ୟରେ ପ୍ରତିଷ୍ଠା ହେବ ବିମାନ ଓ ପ୍ରତିରକ୍ଷା ଯନ୍ତ୍ରାଂଶ ଉତ୍ପାଦନ କାରଖାନା। ଏଥିରେ 26,000 କୋଟି ଟଙ୍କା ନିବେଶ କରାଯିବ ଓ ଏହା ମାଧ୍ୟମରେ ରାଜ୍ୟର 12,000 ଆଶାୟୀଙ୍କୁ ନିଯୁକ୍ତି ମିଳିବ। ସୂଚନା ମୁତାବକ, ଢେଙ୍କାନାଳର ଗଜମରାରେ ଏହି ଉତ୍ପାଦନ କାରଖାନା ପ୍ରତିଷ୍ଠା ନେଇ କଲ୍ୟାଣ ଷ୍ଟିଲକୁ ଅନୁମତି ମିଳିଛି। ଏହା ପ୍ରତିଷ୍ଠା ହେଲେ ରାଜ୍ୟରେ ବୈଷୟିକ ନିଯୁକ୍ତି କ୍ଷେତ୍ରରେ ନୂଆ ସମ୍ଭାବନା ସୃଷ୍ଟି ହେବ। ନମ୍ବର 7, ଡିଇଓ ପଦର ପ୍ରିଲିମିନାରୀ ପରୀକ୍ଷା ତାରିଖ ଘୋଷଣା। ଓଡ଼ିଶା ହାଇକୋର୍ଟ ତରଫରୁ ଗତ ଡିସେମ୍ବର ମାସରେ ଜୁନିୟର ଗ୍ରେଡ୍ ଟାଇପିଷ୍ଟ ବା ଡାଟା ଏଣ୍ଟ୍ରି ଅପରେଟର ପଦ ପୂରଣ ପାଇଁ ବିଜ୍ଞାପନ ପ୍ରକାଶ ପାଇଥିଲା। ଏନେଇ ଡିସେମ୍ବର ମାସ 8ରୁ 27 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ ପ୍ରକ୍ରିୟା ଚାଲିଥିଲା। ତେବେ ଉକ୍ତ ପଦକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ବିଭିନ୍ନ ତ୍ରୁଟି କାରଣରୁ 269 ଜଣ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ରିଜେକ୍ଟ କରାଯାଇଛି। ତେବେ ଏଥିସହିତ ଜୁନିୟର ଗ୍ରେଡ୍ ଟାଇପିଷ୍ଟ ବା ଡାଟା ଏଣ୍ଟ୍ରି ଅପରେଟର ପଦର ପ୍ରିଲିମିନାରୀ ପରୀକ୍ଷା ତାରିଖ ଘୋଷଣା ମଧ୍ୟ କରାଯାଇଛି। ଆସନ୍ତା ମାର୍ଚ୍ଚ ମାସ 3 ତାରିଖ ରବିବାର ଦିନ ସକାଳ 9ଟାରୁ 11ଟା ମଧ୍ୟରେ ଏହି ପରୀକ୍ଷା ଅନୁଷ୍ଠିତ ହେବ।
ପ୍ରାର୍ଥୀମାନେ ସକାଳ 7:30ରେ ଧାର୍ଯ୍ୟ ଭେନ୍ୟୁରେ ଉପସ୍ଥିତ ହେବାକୁ ପଡ଼ିବ। ଆସନ୍ତା 16 ତାରିଖ ସକାଳ 8ଟା ଠାରୁ ଆସନ୍ତା ମାସ 3 ତାରିଖ ସକାଳ 7ଟା ମଧ୍ୟରେ ପ୍ରାର୍ଥୀମାନେ ନିଜ ନିଜର ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ନମ୍ବର 8, ଅଡ଼ି ବସିଛନ୍ତି କୃଷକ, ରାଜନୀତି ନ କରିବାକୁ ମନ୍ତ୍ରୀଙ୍କ ଚେତାବନୀ। କୃଷକ ଦିଲ୍ଲୀ ଚଲୋ ଆନ୍ଦୋଳନର ଉଭୟ କେନ୍ଦ୍ର ଓ କୃଷକ ନେତାମାନେ ନିଜ ନିଜ ଜିଦ୍ରେ ଅଟଳ। ଏଥିପାଇଁ କୃଷକଙ୍କ ଦାବିରେ କୌଣସି ସମାଧାନ ହୋଇପାରିଲା ନାହିଁ, ଯାହାପରେ କୃଷକମାନେ ବିରୋଧ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାରି ଭିତରେ ଆନ୍ଦୋଳନରତ କୃଷକମାନଙ୍କୁ ଚେତାବନୀ ଦେଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ। ସେମାନଙ୍କ ବିରୋଧ ଯୋଗୁଁ ସାଧାରଣ ଲୋକେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ କେନ୍ଦ୍ର କୃଷିମନ୍ତ୍ରୀ ଅର୍ଜୁନ ମୁଣ୍ଡା କୃଷକମାନଙ୍କୁ ପରାମର୍ଶ ଦେଇଛନ୍ତି। ଏଥିସହିତ ତରବରିଆ ଭାବେ ଏଭଳି କୌଣସି ନିଷ୍ପତ୍ତି ନିଆଯାଇପାରିବ ନାହିଁ, ଯେଉଁଥିପାଇଁ ଭବିଷ୍ୟତରେ ସମାଲୋଚନା ହୋଇପାରେ। ନମ୍ବର 9, ଖୋଲିବ ଶ୍ରୀ ବଦ୍ରିନାଥ ଧାମ ଦ୍ୱାର। ଉତ୍ତରାଖଣ୍ଡର ବଦ୍ରିନାଥ ଧାମ ହେଉଛି ଚାରି ଧାମ ମଧ୍ୟରୁ ଅନ୍ୟତମ। ପ୍ରତିବର୍ଷ ବଦ୍ରିନାଥ ଧାମରେ ପ୍ରଭୁଙ୍କ ଦର୍ଶନ କରିବା ଲାଗି ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ। ତେବେ ବଦ୍ରିନାଥ ଧାମର ଦ୍ୱାର ଖୋଲିବା ନେଇ ମନ୍ଦିର କମିଟି ପକ୍ଷରୁ ତାରିଖ ଘୋଷଣା କରାଯାଇଛି। ଆସନ୍ତା ମେ ମାସ 12 ତାରିଖ ବ୍ରହ୍ମ ମୁହୂର୍ତ୍ତ ସମୟ ସକାଳ 6ଟାରେ ମନ୍ଦିର ଦ୍ୱାର ଖୋଲାଯିବ। ବସନ୍ତ ପଞ୍ଚମୀର ପବିତ୍ର ଅବସରରେ ଏହି ନିଷ୍ପତ୍ତି ନିଆଯାଇଛି। ରାଜ୍ୟର ନରେନ୍ଦ୍ର ନଗର ଟିହରିସ୍ଥିତ ରାଜ ଦରବାରରେ ତାରିଖ ଘୋଷଣା କରାଯାଇଥିଲା। ନମ୍ବର 10, ପୁଣି ରିପିଟ୍ ହେଲା 2019 ଫର୍ମୁଲା। ରାଜ୍ୟସଭା କ୍ଷେତ୍ରରେ ରିପିଟ୍ ହେଲା 2019 ଗଣିତ। 2024 ପାଇଁ ସମାନ ଫର୍ମୁଲା ଆପଣେଇଲା ବିଜେଡି। ବିଜେପି ପ୍ରାର୍ଥୀଙ୍କୁ ବିଜେଡି ପୁଣି କଲା ଦୃଢ଼ ସମର୍ଥନ। 2019ରେ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେପି ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇଥିଲା, ଆଉ ସଂଖ୍ୟାଗରିଷ୍ଠତା କାରଣରୁ ସମର୍ଥନ ଜଣାଇଥିଲା ବିଜେଡି। ଆଉ ଏବେ ଅର୍ଥାତ୍ 2024 ପାଇଁ ବିଜେପି ପୁଣି ଅଶ୍ୱିନୀଙ୍କୁ ରାଜ୍ୟସଭା ପାଇଁ ମନୋନୀତ କରିଥିବା ବେଳେ ବିଜେଡି ଏହାକୁ ସମର୍ଥନ ଜଣାଇଛି। ରାଜ୍ୟସଭା ପ୍ରାର୍ଥୀ ଭାବେ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କରିଥିବା ବିଜେଡି ବିଧିବଦ୍ଧ ଭାବେ ଘୋଷଣା କରିଛି। ସମର୍ଥନକୁ ନେଇ ବିଜେଡି ପକ୍ଷରୁ ପ୍ରେସ୍ ରିଲିଜ୍ ଜାରି କରାଯାଇଛି, ଯେଉଁଥିରେ ଅଶ୍ୱିନୀ ବୈଷ୍ଣବଙ୍କ ବିଜେଡି ସମର୍ଥନ କରିଥିବା ଜଣାଯାଇଛି। ନମ୍ବର 11, ଆବୁଧାବିରେ ବିଏପିଏସ୍ ସ୍ୱାମୀ ନାରାୟଣ ମନ୍ଦିର ଲୋକାର୍ପଣ। ଲୋକାର୍ପିତ ହେଲା ଆବୁଧାବିସ୍ଥିତ ବ୍ୟାପ୍ସ ସ୍ୱାମୀ ନାରାୟଣ ମନ୍ଦିର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଲୋକାର୍ପଣ କରିଛନ୍ତି। ଏହି ସମୟରେ ସେ 42ଟି ଦେଶର ପ୍ରତିନିଧିଙ୍କୁ ସମ୍ବୋଧିତ କରିଛନ୍ତି। ମନ୍ଦିରର କୋଣ ଅନୁକୋଣରେ ଭାରତୀୟ କଳା ସଂସ୍କୃତିର ଝଲକ ଦେଖିବାକୁ ମିଳିଛି। ନାଗର ଶୈଳୀରେ ନିର୍ମାଣ ହୋଇଥିବା ଏହି ମନ୍ଦିର ଗୁଜୁରାଟର ସୋମନାଥ, କାଶୀ ବିଶ୍ୱନାଥଙ୍କ ମନ୍ଦିରର ଭ୍ରମ ସୃଷ୍ଟି କରୁଛି। 27 ଏକର ଜମିରେ ନିର୍ମିତ ଏହି ମନ୍ଦିରରେ ଖର୍ଚ୍ଚ ହୋଇଛି ପ୍ରାୟ 700 କୋଟି ଟଙ୍କା। ୟୁନାଇଟେଡ୍ ଆରବ ଏମିରେଟ୍ସରେ ଏହା ହେଉଛି ପ୍ରଥମ ମନ୍ଦିର, ଯାହା ସମ୍ପୂର୍ଣ୍ଣ ଭାବେ ପଥରରେ ନିର୍ମିତ ହୋଇଛି। ନମ୍ବର 12, ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। ଆସନ୍ତା ଫେବୃଆରୀ ମାସ 29 ତାରିଖରେ ଓଡ଼ିଶା ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 29 ତାରିଖରେ ଖିଚିଂଠାରେ ଥିବା ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ଠାକୁରାଣୀଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି। ଖିଚିଂ ମନ୍ଦିର କାର୍ଯ୍ୟାଳୟକୁ ରାଷ୍ଟ୍ରପତି ଭବନରୁ ରାଷ୍ଟ୍ରପତିଙ୍କ ଗସ୍ତ ନେଇ ସୂଚନା ଦିଆଯାଇଛି। ନମ୍ବର 13, ଫେରିଲେ ସିନ୍ଧୁ, ଚୀନକୁ ହରାଇଲା ଭାରତ। ଆହତ କାରଣରୁ 4 ମାସ ପରେ ଷ୍ଟାର ବ୍ୟାଡମିଣ୍ଟନ ଖେଳାଳି ପିଭି ସିନ୍ଧୁ ଏକ ଚମତ୍କାର ପ୍ରତ୍ୟାବର୍ତ୍ତନ କରିଛନ୍ତି। ବୁଧବାର ଦିନ ବ୍ୟାଡମିଣ୍ଟନ ଏସିଆ ଟିମ୍ ଚାମ୍ପିଅନସିପ୍ର ମହିଳା ଇଭେଣ୍ଟରେ ଭାରତ ଶକ୍ତିଶାଳୀ ଚୀନ ଦଳକୁ 3-2ରେ ପରାସ୍ତ କରିଛି। ସିନ୍ଧୁ ଏକ ବିଜୟରୁ ଆରମ୍ଭ କରିଥିଲେ। ଗ୍ରୁପ୍ ଡବ୍ଲ୍ୟୁରେ କେବଳ ଦୁଇଟି ଦଳ ଥିବା ପ୍ରଥମ ମ୍ୟାଚ୍ ପୂର୍ବରୁ ମଧ୍ୟ ନକଆଉଟ୍ରେ ଭାରତର ବିଜୟ ନିଶ୍ଚିତ ଥିଲା, କିନ୍ତୁ ଦଳ ଶୀର୍ଷ ସିଡ୍ ଚାଇନାକୁ ପରାସ୍ତ କରି ଗର୍ବର ସହିତ ନକଆଉଟ୍ ଭିତରକୁ ପ୍ରବେଶ କରିଥିଲା। ନମ୍ବର 14, ଭାରତରେ ଆୟୋଜିତ ହେବ ଆଇପିଏଲ୍ର 17ତମ ସିଜନ୍। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 17ତମ ସିଜନ୍ ଭାରତରେ ଆୟୋଜିତ ହେବାକୁ ଯାଉଛି। ଏହାକୁ ଆଇପିଏଲ୍ ଚେୟାରମ୍ୟାନ୍ ନିଶ୍ଚିତ କରିଛନ୍ତି। ଏହା ପୂର୍ବରୁ ଲୋକସଭା ନିର୍ବାଚନ ହେତୁ ଆଇପିଏଲ୍ର 17ତମ ସିଜନକୁ ୟୁଏଇ କିମ୍ବା ଦକ୍ଷିଣ ଆଫ୍ରିକାକୁ ସ୍ଥାନାନ୍ତର କରାଯିବ ବୋଲି କଳ୍ପନା ଜଳ୍ପନା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଏହି କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 17ତମ ସିଜନ ଫାଇନାଲ ମ୍ୟାଚ୍ ମେ 26 ତାରିଖରେ ଖେଳାଯାଇପାରିବ। ତେବେ ଅନ୍ତିମ ତାରିଖ ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ନମ୍ବର 15, ରାଜସ୍ଥାନରୁ ନାମାଙ୍କନ ଭରିଲେ ସୋନିଆ ଗାନ୍ଧୀ। କଂଗ୍ରେସର ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ବୁଧବାର ରାଜସ୍ଥାନରୁ ରାଜ୍ୟସଭା ପାଇଁ ନାମାଙ୍କନ ଦାଖଲ କରିଛନ୍ତି। ସୋନିଆ ଗାନ୍ଧୀ ରାଜ୍ୟ ବିଧାନସଭାର ସଚିବ ଏବଂ ରିଟର୍ଣ୍ଣିଂ ଅଫିସର ମହାବୀର ପ୍ରସାଦ ଶର୍ମାଙ୍କୁ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ଅବସରରେ ସୋନିଆ ଗାନ୍ଧୀଙ୍କ ସହିତ ତାଙ୍କ ପୁଅ ତଥା ସାଂସଦ ରାହୁଲ ଗାନ୍ଧୀ ଓ ଝିଅ ପ୍ରିୟଙ୍କା ଗାନ୍ଧୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ, ପ୍ରଦେଶ ଅଧ୍ୟକ୍ଷ ଗୋବିନ୍ଦ ସିଂ ଡୋଟାସରା, ବିରୋଧୀ ଦଳ ନେତା ଟିକାରାମ ଜୁଲି ପ୍ରମୁଖ ଉପସ୍ଥିତ ଥିଲେ। ସୋନିଆ ଗାନ୍ଧୀ ଏବେ ଉତ୍ତରପ୍ରଦେଶର ରାୟବରେଲୀର ଲୋକସଭା ସଦସ୍ୟ ଅଛନ୍ତି।